Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ। ଆଜି ସୋମବାର ଦିନ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ପ୍ରାତଃକାଳରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହୋଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ ଆଉ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ ଯେ ଯେଉଁ ପ୍ରକାର ଭାବରେ ଗରମ ହେଉଥିଲା, ଅବଶ୍ୟ ଅଳ୍ପ ବର୍ଷା ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ବର୍ଷା ଦେଇ ଆମମାନଙ୍କର ପରିବେଶକୁ ଟିକେ ଥଣ୍ଡା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ଆମମାନଙ୍କର ସୋମବାର ଦିନର ସନ୍ଧ୍ୟା ଉପାସନା ଆରମ୍ଭ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର, ତୁମେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପିତା ପ୍ରଭୁ, ଆଜି ପ୍ରାତଃକାଳରୁ ତୁମେ ଆମମାନଙ୍କୁ ଆପଦ ବିପଦରୁ ଉଦ୍ଧାର କଲ ଆଉ ଏ ସନ୍ଧ୍ୟା ସମୟରେ ତୁମରି ପବିତ୍ର ଭୋଜନାଳୟ ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ। ତୁମର ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରିୟ ପ୍ରଭୁ, ଏ ସନ୍ଧ୍ୟା ଉପାସନା, ଆମମାନଙ୍କର ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ଉପରେ ଉତ୍ସର୍ଗ ହେଉ। ଏଇପାଇଁ ତୁମେ ଆମମାନଙ୍କୁ ଯୋଗ୍ୟ କର, ତୁମେ ଆମମାନଙ୍କୁ ଦୟା କର। ଯେତେ ଜଣ ଆମମାନେ ଆସିଅଛୁ, ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦର ଅଂଶୀ ହେବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, 3 ପୃଷ୍ଠାର। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ଯିହୋବା ସଦାପ୍ରଭୁ ପବିତ୍ର ତୁମ ନାମ, ପବିତ୍ର ତୁମ ନାମ। ମୁଁ ଆଶା କରୁଛି ଆମମାନେ ସମସ୍ତେ ଏ ଗୀତ ଜାଣିଥିବା। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ, ପବିତ୍ର ତୁମ ନାମ। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଆମ୍ଭ ନିକଟରେ ପ୍ରାର୍ଥନା କଲେ ଅଜ୍ଞାତ ମହତ ଦୁଷ୍କର ତୁମର, ପ୍ରତିଜ୍ଞା ତୁମର ଅଟଳ ଅନନ୍ତ, ତୁମ ମୁଖ ବାକ୍ୟ ଅଗ୍ନି ପରୀକ୍ଷିତ। ଆମ୍ଭ ନିକଟରେ ପ୍ରାର୍ଥନା କଲେ ଅଜ୍ଞାତ ମହତ ଦୁଷ୍କର ତୁମର, ପ୍ରତିଜ୍ଞା ତୁମର ଅଟଳ ଅନନ୍ତ, ତୁମ ମୁଖ ବାକ୍ୟ ଅଗ୍ନି ପରୀକ୍ଷିତ। ଏଇ ଥର କରେ ତୁମରି ନାମରେ, ଏଇ ଥର କରେ ତୁମରି ନାମରେ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ପ୍ରାର୍ଥନା ବିନତି ଧନ୍ୟବାଦ ଆମ, ଅନ୍ତରର ବୋଝ ସବୁ ନିବେଦନ ତୁମରି ନିକଟେ କରୁଛୁ ଜଣାଣ, ଶାନ୍ତି ଯେ ତୁମରି ବୋଧର ଗମ୍ୟ। ପ୍ରାର୍ଥନା ବିନତି ଧନ୍ୟବାଦ ଆମ, ଅନ୍ତରର ବୋଝ ସବୁ ନିବେଦନ ତୁମରି ନିକଟେ କରୁଛୁ ଜଣାଣ। ଶାନ୍ତି ଯେ ତୁମରି ବୋଧର ଗମ୍ୟ, ଏହି ଥରକରେ ତୁମରି ନାମରେ, ଏହି ଥରକରେ ତୁମରି ନାମରେ ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ, ପବିତ୍ର ତୁମ ନାମ। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। Praise the Lord. Hallelujah, hallelujah. ଆମମାନେ ଗୋଟିଏ ବଙ୍ଗାଳୀ ଗୀତ ଗାନ କରିବା, 11 ପୃଷ୍ଠା। ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ, ରାଜା ଦେ ରାଜା, ଆରାଧନା କର, ଆରାଧନା କର ତାର। ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ଆରାଧନା କରତା, ଆରାଧନା କରତା, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ପ୍ରେମ ସେବା କରତା, ପ୍ରେମ ସେବା କରତା, ପ୍ରେମ ସେବା କରତା, ପ୍ରଶଂସା ତା ନାମ। ଆରାଧନା କରତା, ଆରାଧନା କରତା, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ଯୀଶୁ ତେ ଅନନ୍ତ ଜୟ, ଯୀଶୁ ତେ ଅନନ୍ତ ଜୟ, ଯୀଶୁ ତେ ଅନନ୍ତ ଜୟ, ଧନ୍ୟ হোক ତା ନାମ। ଆରାଧନା କରତା, ଆରାଧନା କରତା, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, କର ତାର ଜୟ। ଆରାଧନା କରତା, ଆରାଧନା କରତା, ସ୍ତବ କର ନିଜ ହୃଦয়ে, ରାଜା ଦେ ରାଜା। ହାଲେଲୁୟା, ରାଜା ଦେ ରାଜା, ହାଲେଲୁୟା, ରାଜା ଦେ ରାଜା। Hallelujah. Praise the Lord, praise the Lord. ସେଇ 11 ପୃଷ୍ଠାରେ ଆଉ ଗୋଟିଏ ବଙ୍ଗାଳୀ ଗୀତ ଅଛି ଆମମାନଙ୍କର, সকল ধন্যবাদ মহিমা গৌরব তোমার, জয় হোক যিশু জয় হোক তোমার। ଆମମାନେ ତାଳି ମାରି ମାରି ଏ ଗୀତଟି ଗାନ କରିବା।
সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার। জয় হোক জয় হোক যিশু, জয় হোক তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। জঘন্য পাপী ছিলাম অতি দুরাচার, প্রেমে তরাইল মোরে প্রেমের অবতার। জঘন্য পাপী ছিলাম অতি দুরাচার, প্রেমে তরাইল মোরে প্রেমের অবতার। প্রেমের অবতার তুমি দয়ার অবতার, প্রেমের অবতার তুমি দয়ার অবতার। জয় হোক জয় হোক যিশু, জয় হোক তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। পথে ঘাটে মাঠে বান্ধব হয়েছ আমার, দেখেছি দেখেছি তোমার প্রেম ব্যবহার। পথে ঘাটে মাঠে বান্ধব হয়েছ আমার, দেখেছি দেখেছি তোমার প্রেম ব্যবহার। অনুগ্রহ করিয়াছ কত শতবার, অনুগ্রহ করিয়াছ কত শতবার। জয় হোক জয় হোক যিশু, জয় হোক তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। যুগে যুগে জয় গানার স্তুতি তোমার, জীবন্ত বাক্য আর শক্তি তোমার। যুগে যুগে জয় গানার স্তুতি তোমার, জীবন্ত বাক্য আর শক্তি তোমার। শক্তিহীনে দাও এ প্রভু শক্তি তোমার, শক্তিহীনে দাও এ প্রভু শক্তি তোমার। দুর্বলের দ্বারে রাখো মিনতি আমার, দুর্বলের দ্বারে রাখো মিনতি আমার। সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার। জয় হোক জয় হোক যিশু, জয় হোক তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার সকল ধন্যবাদ। Praise the Lord. Hallelujah, hallelujah. হ্যাঁ, 19 ପୃଷ୍ଠା। এই ଗୀତ ସମୟରେ ଆମମାନେ ଦାନ ସଂଗ୍ରହ କରିବା। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ଗୀତ ଗାନ କରିଅଛୁ ଆଉ ପ୍ରଭୁ ଆମମାନଙ୍କୁ ତାଙ୍କର ଗୀତ ଗାଇ ସ୍ତୁତି ବନ୍ଦନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ଗୀତ ଦ୍ୱାରା ସେ ମହିମାନ୍ୱିତ ଗୌରବାନ୍ୱିତ ହୋଇଅଛନ୍ତି, ଆମମାନେ ବିଶ୍ୱାସ କରୁଅଛୁ ଏବଂ ଆମମାନେ ନିଶ୍ଚିତ ଭାବରେ ଆଶୀର୍ବାଦର ଅଂଶୀ ହୋଇଅଛୁ, ଏହା ମଧ୍ୟ ଆମମାନେ ବିଶ୍ୱାସ କରୁଅଛୁ। ତେବେ ଆସୁ ଏ ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେପରି ଆମମାନେ ପ୍ରତ୍ୟେକ ସୋମବାର ଆମମାନଙ୍କର ମାଣ୍ଡଳିକ ପ୍ରାର୍ଥନା ସଭାରେ ସନ୍ଧ୍ୟା ସମୟରେ ଆମମାନେ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ ଗୀତ ସଂହିତାରୁ। ଗତ 11 ବର୍ଷ ଉର୍ଦ୍ଧ୍ୱ ହେଲା ଆମମାନେ ଆଲୋଚନା କରି ଆସୁଅଛୁ। ଗୀତ ସଂହିତା 1ରୁ ଆମମାନେ ଆରମ୍ଭ କରିଥିଲୁ ଆଉ 11 ବର୍ଷ ମଧ୍ୟରେ ଆମମାନେ ଗୀତ ସଂହିତା 36 ନମ୍ବର ଗୀତର ଗତ ସପ୍ତାହ ଆମମାନେ ଏକ ପଦ ଆଲୋଚନା କରିଥିଲୁ। ସଦାପ୍ରଭୁ ବିଷୟକ ଭୟ ନ କରିବାର ପରିଣାମ ସବୁ କ'ଣ ଅଟେ ବା ପ୍ରତିଫଳ ସବୁ କ'ଣ ଅଟେ, ସଦାପ୍ରଭୁଙ୍କ ଭୟ ନ କରିବାର ପ୍ରତିଫଳ ସବୁ କ'ଣ ଅଟେ, ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ଆଜି ଆମମାନେ ଦୁଇ ପଦ ଆଲୋଚନା କରିବା, ଗୀତ ସଂହିତା 36 ନମ୍ବର ଗୀତର 2 ନମ୍ବର ଦୁଇ ପଦଟି। ହଁ, ଭଜନ ସଂହିତା 36 2 ପଦ।
ତାହାର ଅଧର୍ମ ପ୍ରକାଶିତ ଓ ଘୃଣିତ ହେବ ନାହିଁ ବୋଲି ସେ ଆପଣା ଦୃଷ୍ଟିରେ ଆପଣାକୁ ଭୁଲାଏ।
ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏହି ବାକ୍ୟ ବୁଝିବାରେ ସାହାଯ୍ୟ କର, ଜ୍ଞାନ ବୁଦ୍ଧି ତୁମେ ଆମମାନଙ୍କୁ ପ୍ରଦାନ କର, ତୁମର ଉପସ୍ଥିତି ରଖି ତୁମେ ଆମମାନଙ୍କୁ ବୁଝେଇ ଦିଅ। ସେଥିପାଇଁ ଆମେ ନିଜକୁ ସମର୍ପଣ କରି ମହିମା ଗୌରବ ତୁମକୁ ଅର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୀତ ସଂହିତା 36 ନମ୍ବର ଗୀତ ଦାଉଦଙ୍କର ରଚିତ। ମନୁଷ୍ୟର ଦୁଷ୍ଟତା, ମନୁଷ୍ୟ କି ପ୍ରକାର ଦୁଷ୍ଟ କାର୍ଯ୍ୟ କରେ, ମନୁଷ୍ୟ କି ପ୍ରକାର ଅପରାଧ କାର୍ଯ୍ୟ କରେ, ମନୁଷ୍ୟ କି ପ୍ରକାର ଭାବରେ ସେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରେ, ସେ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। କ'ଣ ପାଇଁ ପ୍ରଥମ ପଦରେ ଆମେ ଆଲୋଚନା କରିଥିଲୁ ଯେ ତାର ହୃଦୟ ମଧ୍ୟରେ ପରମେଶ୍ୱରଙ୍କର ଭୟ ନାହିଁ। ତାର ହୃଦୟ ମଧ୍ୟରେ ନୁହେଁ, ତାର ଚରିତ୍ର ମଧ୍ୟରେ ପରମେଶ୍ୱରଙ୍କର ଭୟ ନଥିବା ସକାଶୁ ସେ ଦୁଷ୍ଟତାର କାର୍ଯ୍ୟ, ପୁଣି ତାପରେ ସେ ଅପରାଧର କାର୍ଯ୍ୟ ମଧ୍ୟ ସେ କରି ଚାଲିଅଛି। ଆଉ ସେ ଯେତେବେଳେ ଅପରାଧର କାର୍ଯ୍ୟ କରୁଛି, ଦୁଷ୍ଟତାର କାର୍ଯ୍ୟ କରୁଛି, ଦାଉଦଙ୍କର ହୃଦୟ ତାହା କଥା କହୁଅଛି ଯେ ନିଶ୍ଚୟ ଆ ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ, ସେଥିପାଇଁ ଇଏ ଏ ପ୍ରକାର କାର୍ଯ୍ୟ କରି ଚାଲିଅଛି। ଯେଉଁମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଭୟ ନଥାଏ, ସେମାନେ ମନ୍ଦତା ଉପରେ ମନ୍ଦତା, ଦୁଷ୍ଟତା, ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ ସେମାନେ କରି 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 ଚାଲନ୍ତି। ଆଉ ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକ ନିଶ୍ଚିତ ଭାବରେ ସେ ନିଜକୁ କଣ୍ଟ୍ରୋଲ କରିବ ଯେ ଏଇ କାର୍ଯ୍ୟ କରିବା ସଦାପ୍ରଭୁଙ୍କ ବିରୁଦ୍ଧାଜନକ କାର୍ଯ୍ୟ ଅଟେ, ସେଥିପାଇଁ ସେ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିଥାଏ। ଆଉ ଦୁଇ ପଦ ମଧ୍ୟରେ ଆମେ ଦେଖୁଅଛୁ, ତାର ଚକ୍ଷୁ ଭୟ ତାର ଚକ୍ଷୁରେ ଅଗୋଚର, କାରଣ ତାର ଅଧର୍ମ ପ୍ରକାଶିତ ଓ ଘୃଣିତ ହେବ ନାହିଁ ବୋଲି ସେ ଆପଣା ଦୃଷ୍ଟିରେ ଆପଣାକୁ ଭୁଲାଏ। ଯେଉଁଟାକି ଟିକେ ବୁଝିବା ପାଇଁ କଷ୍ଟକର ବିଷୟ ଅଟେ। ଦୁଷ୍ଟ ସେ ମନେ ମନେ ଭାବୁଅଛି, ମୁଁ ଯେତିକି ଅଧର୍ମତାର କାର୍ଯ୍ୟ କରି ଚାଲିଅଛି, ମୁଁ ଯେତିକି ମନ୍ଦ କାର୍ଯ୍ୟ କରି ଚାଲିଅଛି, ଏଇଟା ସେଟା ପ୍ରକାଶିତ ହେବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯାହା ତୁମେ ଗୋପନରେ କରିଅଛ ତାହା ଛାତ ଉପରେ ପ୍ରକାଶ ପାଇବ। ଆଜି ମୁଁ ଗୋପନରେ ଯେଉଁ ଯେଉଁ କାର୍ଯ୍ୟ କରିଅଛି, ମାନେ ଅଦୃଶ୍ୟ ଭାବରେ ମନ ମଧ୍ୟରେ, ମନର ଚିନ୍ତାଧାରା କଳ୍ପନା କାହାକୁ ଦେଖାଯାଏ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାହା ପରମେଶ୍ୱର ତାହା ଛାତ ଉପରେ ପ୍ରକାଶ କରିବେ। କାରଣ ପରମେଶ୍ୱର ପ୍ରତିଟି ବିଷୟକୁ ବିଚାରରେ ଆଣିବେ, ଗୋପନରେ କରିଥିବା କାର୍ଯ୍ୟ ମଧ୍ୟକୁ ସେ ବିଚାରରେ ଆଣିବେ। ଏ ପ୍ରକାର ପରମେଶ୍ୱରଙ୍କର ସ୍ମରଣ ଶକ୍ତି, ତାଙ୍କର ହିସାବ ଏ ପ୍ରକାର ଅଟେ, ଯାହାକି ମାଥିଉ ପୁସ୍ତକ 12 ପର୍ବର 36ରୁ 40 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ବର୍ତ୍ତମାନ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେଉଅଛି, ମନୁଷ୍ୟମାନେ ଯେଉଁ ଯେଉଁ ଅସାର କଥା ମୁଖରେ କହନ୍ତି ତାର ବିଚାର ଦିନରେ ହିସାବ ଦେବାକୁ ହେବ। ମାନେ ମୁଁ ଯଦି କାହାକୁ ମନ୍ଦ ଶବ୍ଦ କହିଦେଇଅଛି ବା ଏକଲା ଥିଲାବେଳେ ମଧ୍ୟ ମନ୍ଦ ଉଚ୍ଚାରଣ କରିଅଛି, କେହି ଶୁଣିନାହାନ୍ତି, କିନ୍ତୁ ତାହା ପରମେଶ୍ୱର ଶୁଣିଅଛନ୍ତି। କିନ୍ତୁ ଦୁଷ୍ଟ କ'ଣ ବୋଲି କହୁଅଛି? ମୁଁ ଯେତିକି ଅଧର୍ମତାର କାର୍ଯ୍ୟ କରୁଅଛି, ବୋଧେ ତାହା ପ୍ରକାଶିତ ହେବ ନାହିଁ, କେହି ତାହା ଜାଣିନାହାନ୍ତି। 12 ଅଧ୍ୟାୟ, ମାଥିଉ ପୁସ୍ତକ 12 ଅଧ୍ୟାୟର 36 ପଦରୁ 40 ପଦ ପର୍ଯ୍ୟନ୍ତ, 36ରୁ 40, ସେଇଥିରେ ଲେଖା ଅଛି ଯେ ମନୁଷ୍ୟମାନେ ଏଇ ଦିନମାନଙ୍କରେ ଯେଉଁ ଯେଉଁ ଅସାର କଥା ସବୁ ମୁଖ ଦ୍ୱାରା କଥା କୁହନ୍ତି, ପରମେଶ୍ୱରଙ୍କର ବିଚାର ଦିନରେ ତାହାର ହିସାବ ଦେବାକୁ ହେବ।
ତୁମ୍ଭ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ।
ସେଇଦିନ ବିଚାର ଦିନରେ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ତା ତଳକୁ।
ସେତେବେଳେ ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣମାନଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ମାଥିଉ 12ର 39।
କେତେ ପଢୁଛ ଏଇଟା? ଆଚ୍ଛା, ହଁ, 40 ପଦ ପଢ଼ିଦିଅ ଡାଇରେକ୍ଟ।
କାରଣ ଯୂନୁଷ ଯେପରି 3 ଦିନ ଓ 3 ରାତ୍ରି
36 ପଦ ଟିକେ ପଢ଼ ତ।
ପଢ଼ିବା। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି।
ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି,
ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ।
ବିଚାର ଦିନରେ ସେଥିରେ ସେମାନେ ଉତ୍ତର ଦେବେ। ମନୁଷ୍ୟ ଦୁଷ୍ଟ ଭାବୁଛି କ'ଣ? ମୁଁ କରିଥିବା କୁକର୍ମ ବା ଅଧର୍ମ କାର୍ଯ୍ୟ ମଧ୍ୟ ପ୍ରକାଶିତ ହେବ ନାହିଁ। କିନ୍ତୁ ପ୍ରତିଟି କାର୍ଯ୍ୟ ପ୍ରକାଶିତ ହେବ ଏବଂ ପ୍ରକାଶିତ ହେବ। ପୁଣି ସେ ଭାବୁଛି କ'ଣ? ମୋର କାର୍ଯ୍ୟ, ମୁଁ ଯାହା କାର୍ଯ୍ୟ କରୁଅଛି ବର୍ତ୍ତମାନ, ଛଳନା, କପଟ କିମ୍ବା ଅବହେଳା କିମ୍ବା ଆଉ ଲେଟ୍ରେ ଆସିବା କିମ୍ବା ଆଉ ଯେକୌଣସି କାର୍ଯ୍ୟ ମୁଁ କରୁଅଛି, ସେ ସମସ୍ତ ବିଷୟ ପରମେଶ୍ୱର ଘୃଣା କରିବେ ନାହିଁ ବୋଲି ସେ ଭାବୁଅଛି। କିନ୍ତୁ ଲେଖାଯାଇଅଛି, ସେ ତାହା ନିଶ୍ଚିତ ଭାବରେ ପରମେଶ୍ୱର ବିଚାରରେ ଆଣିବେ। ସେ ତାହା କମ୍ପ୍ରମାଇଜ୍ କରି କ'ଣ କରୁଛି? ସେ ନିଜକୁ ଭୁଲଉଛି, ନିଜକୁ ଭୁଲଉଛି ଯେ ପରମେଶ୍ୱର ତାହା ଦୃଷ୍ଟି ମଧ୍ୟକୁ ଆଣିବେ ନାହିଁ। ସେ ନିଜକୁ ଭୁଲଉଛି, ନିଜକୁ ପ୍ରବଞ୍ଚନା କରୁଛି। ଆଜି ପ୍ରତ୍ୟେକ ମନୁଷ୍ୟ ଆମମାନେ ସେମିତି ହେଇଯାଉଅଛୁ। ଅନ୍ୟର ଭୁଲ ଆମମାନଙ୍କୁ ଦେଖାଯାଉଅଛି, ଅନ୍ୟର ଭୁଲଟାକୁ ଆମମାନେ ସବୁବେଳେ ଗୋଟେ ପାପ ଭାବରେ ଆମମାନେ ଚିତ୍ରଣ କରୁଅଛୁ, କିନ୍ତୁ ନିଜର ଭୁଲଟାକୁ ଗୋଟେ ସିଲି ମିଷ୍ଟେକ୍ ହେଇଗଲା, ଗୋଟେ ଭୁଲ ହେଇଗଲା। ଆଉ ସେ ନିଜକୁ ଭୁଲେଇବା ମାନେ ନିଜକୁ ପ୍ରବଞ୍ଚନା କରିବା। ପାପୀ ସେ ସବୁବେଳେ ନିଜ ନିଜକୁ ବୁଝେଇ ଦେଇଥାଏ, ଏଇଟା ପରମେଶ୍ୱର ଗଣନା କରିବେ ନାହିଁ, ଏଇଟା ପରମେଶ୍ୱର ଦେଖିନଥିବେ, କିମ୍ବା ଏଇଟା ଗୋଟେ ସାଧାରଣ ବିଷୟ, ଏଇଟା ସିଏ ତ କରୁଛି, ମୁଁ କଲେ ଅସୁବିଧା କ'ଣ ହେଇଯାଉଛି? ଜଗତ ଲୋକମାନେ ଠକୁଛନ୍ତି, ମୁଁ ଠକିଦେଲେ କ'ଣ ଅସୁବିଧା ହେଇଯାଉଛି? ଅନେକ ଲୋକ ସେମିତି କହନ୍ତି ନା, ଜଗତ ଲୋକମାନେ ଚୋରି କରୁଛନ୍ତି, ମୁଁ ଟିକେ ଚୋରି କରିଦେଲେ ଯେ ଅସୁବିଧା କ'ଣ? ନିଜକୁ ନିଜେ ସେ ବୁଝେଇ ଦେଉଛି, ନିଜକୁ ନିଜେ ଭୁଲେଇ ଦେଉଛି ଦୁଷ୍ଟ। ନିଜ ଦୃଷ୍ଟିରେ ନିଜେ ଧାର୍ମିକ ହେଇଯିବା। ବା ଆଉ ଗୋଟେ ବିଷୟ ମଧ୍ୟ, ମାନେ ତାକୁ ଓଡ଼ିଆରେ କହନ୍ତି ସାଲିସ କରିବା। ବଙ୍ଗଳାରେ ସାଲିସ ମାନେ କ'ଣ ଜାଣିଛନ୍ତି କିଛି? ସାଲିସ ମାନେ କମ୍ପ୍ରମାଇଜ। इंग्लिश ତାକୁ କମ୍ପ୍ରମାଇଜ, ହିନ୍ଦୀରେ ତାକୁ अपने अंदर समझौता कर लेना, ये एक तो सिली मिस्टेक है। हाँ, नहीं, गुप्त में रखना नहीं, अपने आप को समझा देना, ये पाप नहीं है, ये पाप नहीं है। लेकिन वो परमेश्वर की नज़र में बड़ा पाप है। लेकिन अरे ये तो करता है, वो तो करता है, ये कर किया है, उसको कुछ नहीं हुआ, मुझे कुछ हो जाएगा क्या? अपने अपने अंदर अपने आप को समझा देना, इसे कॉम्प्रोमाइज कहते हैं। ओडिया में उसे कहते हैं ସାଲିସ କରିବା, ସାଲିସ କରିବା। बंगला भी ସାଲିସ କରିବା, ସାଲିସ। हिंदी में उसे समझौता, समझौता अपने अंदर में, मतलब कोई दंड देगा या नहीं देगा वो बात की बात है, लेकिन अपने अंदर अपने आप को बोल देना, नहीं कुछ नहीं हुआ है, ये हल्का विषय है, कुछ नहीं हुआ है। ସାଲିସ, ସାଲିସ, ହଁ, ସାଲିସ ଗୋଟେ ୱାର୍ଡ଼ ଅଛି। ତ ଆଜିର ଜଗତରେ ପ୍ରାୟ ସମସ୍ତେ ନିଜ କୁକର୍ମ ବିଷୟରେ ନିଜକୁ ବୁଝେଇଥାନ୍ତି, ଏଇଟା ଗୋଟେ ସାଧାରଣ ବିଷୟ, ଏଇଟା ଗୋଟେ ସେ ତ ସେ କାମ କରୁଛି, ତାକୁ କିଛି ହେଲାନି, ମୁଁ କରିବି ଯଦି ମୋତେ କ'ଣ କିଛି ହେଇଯିବ କି? ମନ୍ଦ କର୍ମ, କୁକର୍ମର ପ୍ରତିଫଳ ବିଷୟରେ ଆଜି ଅନେକ ମାନେ ସମସ୍ତେ ଆମେ କମ୍ପ୍ରମାଇଜ୍ କରିଦେଉଅଛୁ, ନିଜକୁ ଧୋକା ଦେଇଦେଉଛୁ, ନିଜକୁ ଆମେ ଧୋକା ଦେଇଦେଉଅଛୁ। କାହିଁକି ସେମିତି ହୁଏ ଜାଣନ୍ତି? ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବର 4 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ପର୍ବର 4 ପଦ।
ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ,
ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ,
ତାହାଙ୍କର ଗୌରବମୟ ସୁସମାଚାର ଆଲୋକ ଯେପରି,
ତାହାଙ୍କର ଗୌରବମୟ ସୁସମାଚାର ଆଲୋକ ଯେପରି,
ଏହି ପ୍ରକାର ଲୋକମାନଙ୍କ ପ୍ରତି ପ୍ରକାଶିତ ନ ହୁଏ।
ଏହି ପ୍ରକାର ଲୋକମାନଙ୍କର, କେଉଁ ପ୍ରକାର ଲୋକମାନଙ୍କର? ଯେଉଁମାନେ ଦୁଷ୍ଟତା, କୁକର୍ମ, ଅଧର୍ମୀ, ମନ୍ଦତା କାର୍ଯ୍ୟ କରନ୍ତି, ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଜାଣିଲେ ମଧ୍ୟ ମନ୍ଦ କାର୍ଯ୍ୟରେ ଲିପ୍ତ ରହନ୍ତି, ଏହି ପ୍ରକାର ଲୋକମାନଙ୍କ ଉପରେ ଯେପରି ଖ୍ରୀଷ୍ଟଙ୍କର ଆଲୋକର ସୁସମାଚାର ଆଲୋକ ଯେପରି ପ୍ରକାଶିତ ନ ହେବ।
ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଅଛି। ସେଥିପାଇଁ ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ବୁଝୁ ବୁଝୁ ବୁଝନ୍ତି ନାହିଁ, ଶୁଣୁ ଶୁଣୁ ସେମାନେ ଶୁଣନ୍ତି ନାହିଁ। ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଯାଇଅଛି। ସେଥିପାଇଁ ସେମାନେ ନିଜ ମଧ୍ୟରେ ସାଲିସ କରିଦିଅନ୍ତି, ଏଇଟା ଗୋଟେ ସିଲି ମିଷ୍ଟେକ୍ ହେଇଗଲା। ବେଳେବେଳେ ସବୁଠାରୁ ବଡ଼ ବିଷୟ କ'ଣ? ଯଦି ଏ ଭାଇ ଚୋରି କରିଅଛନ୍ତି ଆଉ ତାଙ୍କୁ କୌଣସି ଦଣ୍ଡ ମିଳିନାହିଁ, ତାହେଲେ ତାକୁ ତ କିଛି ହେଲା ନାହିଁ, ମୁଁ କରିବି, ମୋତେ ମଧ୍ୟ କିଛି ହେବ ନାହିଁ। କିନ୍ତୁ ତାଠାରୁ ଅଧିକ ପ୍ରେମ ପ୍ରଭୁ ଆମମାନଙ୍କୁ କରୁଥିବାରୁ ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବେ। କାରଣ ଲେଖାଯାଇଅଛି, ଯାହାକୁ ଆମେ ପ୍ରେମ କରୁ ତାକୁ ଆମେ ଶାସନ କରୁ, ତାକୁ ଆମେ ଶାସନ କରୁ। କିନ୍ତୁ ଆଜିର ମନୁଷ୍ୟ ସେ ସବୁବେଳେ ନିଜକୁ କମ୍ପ୍ରମାଇଜ୍ କରିଦେଉଅଛି। ତେଣୁ ପାପର ଫଳ ବିଷୟରେ ସେ ଆଜିର ମନୁଷ୍ୟ, ଦୁଷ୍ଟ ଲୋକମାନେ ବା ଅବିଶ୍ୱାସୀମାନେ ବା ବିଶ୍ୱାସୀମାନେ ମଧ୍ୟ ସାଲିସ କରିଦିଅନ୍ତି। ପାପର ଫଳ ବିଷୟରେ କିଛି ହେବ ନାହିଁ, କିଛି ହେବ ନାହିଁ। ସବୁବେଳେ ସେମାନେ ଆପଣା ଦୃଷ୍ଟିରେ ନିଜକୁ ଭୁଲେଇ ଦିଅନ୍ତି ବା ସାଲିସ କରନ୍ତି, କମ୍ପ୍ରମାଇଜ୍ କରିଦିଅନ୍ତି, ସମଝୋତା କରିଦିଅନ୍ତି। ଏହା ଏକ ବଡ଼ ଦୁର୍ଭାଗ୍ୟର ବିଷୟ ଅଟେ। ଯଦି ଚିନ୍ତା କରାଯାଏ, ଏହା ଏକ ବଡ଼ ଦୁର୍ଭାଗ୍ୟର ବିଷୟ ଅଟେ ଯେ ନିଜକୁ ଭୁଲେଇ ଦେବା ବା ନିଜକୁ ନିଜ ମଧ୍ୟରେ ନିଜକୁ ସମଝୋତା କରିଦେବା, କୌଣସି ଗୁରୁତ୍ୱ ବିଷୟ ବୋଲି ନ ଭାବିବା, ଏହା ଗୋଟିଏ ବଡ଼ ଧରଣର ପାପ ଅଟେ, ବଡ଼ ଧରଣର ପାପ ଅଟେ। ଯଦି 1 ପଦ 2 ପଦ ଆମେ ଦେଖିବା, ଲେଖା ଅଛି ଯେ ଦୁଷ୍ଟର ହୃଦୟ ମଧ୍ୟରେ ସଦାପ୍ରଭୁଙ୍କର ଭୟ ନାହିଁ। ଦୁଷ୍ଟର ସଦାପ୍ରଭୁଙ୍କ ଭୟ ତା ଦୃଷ୍ଟିରୁ ଅଗୋଚର ଅଟେ। ସେଥିପାଇଁ ସେ ନିଜ ଦୃଷ୍ଟିରେ ନିଜକୁ ଭୁଲେଇ ଦେଉଅଛି, କାରଣ ସଦାପ୍ରଭୁଙ୍କର ଭୟ ନାହିଁ। ସଦାପ୍ରଭୁଙ୍କ ଭୟର ଅର୍ଥ ମନ୍ଦତା ପ୍ରତି ଘୃଣା। ତ ସେଥିପାଇଁ ଭୟ ନାହିଁ, ସେଥିପାଇଁ ସେ ମନ୍ଦ ତ କାର୍ଯ୍ୟ କରିଚାଲିଛି, କୁକର୍ମ କରିଚାଲିଛି ଏବଂ ଧୀରେ ଧୀରେ ତାକୁ ଅତି ସହଜ ଭାବି ନେଇଛି, ଏଇଟା କିଛି ଅସୁବିଧା ନାହିଁ। ଆଜି ମନୁଷ୍ୟ ପ୍ରାୟ ସେ ପ୍ରକାର ସେ କରିଚାଲିଅଛି।
यहाँ पर लिखा है, गुप्त कामों को त्याग किया।
हाँ।
मैंने जो गुप्त का जो अभी बता रहे हैं ना, हिंदी में लिखा है, गुप्त कामों को त्याग दिया, दूसरा में लिखा है।
हाँ। गुप्त के कामों को त्याग दिया है।
और
पूरा पढ़ो तो, पूरा पढ़ो तो हिंदी में।
परंतु हमने लज्जा के गुप्त कामों को त्याग दिया।
ये कौन सा विषय पढ़ रहे हैं आप?
वही दूसरा कुरिन्थियों 4 का 2।
4 का 4 बोला था मैं।
हाँ, 4 का वो मैं पढ़ा, लेकिन मैं बता रही हूँ।
अच्छा, ठीक है, ठीक है, हाँ, ठीक है। तो ऐसा ଏମିତି କାହିଁକି ହେଉଅଛି? ମାନେ ମନୁଷ୍ୟ ପାପ କରୁଛି ଏବଂ ପାପ ବିଷୟ ସମସ୍ତ ବିଷୟକୁ ସହଜ ଭାବରେ ସେ କାହିଁକି ନେଇଯାଉଅଛି? ସେ ନିଜକୁ ନିଜେ ସେ ବୁଝେଇ ଦେଉଛି, ନିଜକୁ ନିଜେ ସେ ଭୁଲେଇ ଦେଉଅଛି। ସେଇଟା ହେଉଛି ବଡ଼ ଧରଣର ପାପ ଅଟେ। ଗୋଟେ ପଦରେ ଲେଖା ହେଉଛି ନା, ମୂର୍ଖ ମନେ ମନେ କହେ ସଦାପ୍ରଭୁ ନାହାନ୍ତି। ଗୀତ ସଂହିତା 14ର 1 ପଦ, ଗୀତ ସଂହିତା 14ର 1 ପଦ ଟିକେ ପଢ଼ିବା। ମାନେ ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି।
ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି।
ସେମାନେ ସେଥିପାଇଁ ପରମେଶ୍ୱର ନାହାନ୍ତି ବୋଲି ନିଜକୁ ନିଜେ କହିଦେଉଛି, ମନେ ମନେ, ନିଜର ମନେ ମନେ ସେ କହିଦେଉଛି ପରମେଶ୍ୱର ଦେଖୁନାହାନ୍ତି, ପରମେଶ୍ୱର କିଛି କରିବେ ନାହିଁ। ସେଥିପାଇଁ ସେମାନେ ଭ୍ରଷ୍ଟଜନକ କାର୍ଯ୍ୟ, ସେଥିପାଇଁ ସେମାନେ ମାନେ ମନ୍ଦଜନକ କାର୍ଯ୍ୟ ସେମାନେ କରି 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 ଚାଲିଅଛନ୍ତି। କିନ୍ତୁ ଏହା ବଡ଼ ଭୟଙ୍କର ବିଷୟ ଅଟେ। ନିଜକୁ ନିଜେ ମାନେ ସାଲିସ କରିଦେବା ବା କମ୍ପ୍ରମାଇଜ୍ କରିଦେବା, ସମଝୋତା କରିଦେବା ନିଜର ଭୁଲ ସକାଶୁ, ପ୍ରଭୁଙ୍କୁ କ୍ଷମା ନ ମାଗି। ଭୁଲ ତ ହେବ, ଆମେ ଜଗତ ମଧ୍ୟରେ ଅଛୁ ମାନେ ନିଶ୍ଚିତ ଭାବରେ ଭୁଲ ହେବ, କିନ୍ତୁ ପ୍ରତିଟି ଭୁଲ ପାଇଁ ପ୍ରଭୁଙ୍କ ନିକଟକୁ ଆମମାନଙ୍କୁ ଯିବାକୁ ଅଛି। କିନ୍ତୁ ଗୋଟିଏ ଭୁଲ ପାଇଁ ବାରମ୍ବାର ବାରମ୍ବାର କ୍ଷମା ମାଗୁଥିବାର ନାହିଁ। କିନ୍ତୁ ଆମେ କ୍ଷମା ମାଗିବା ପରିବର୍ତ୍ତେ ଆମେ ନିଜକୁ ନିଜେ ଭୁଲେଇ ଦେଉଛୁ, ଏଇଟା ଗୋଟେ କିଛି ବଡ଼ ବିଷୟ ନାହିଁ। ଯେମିତି ସାଧାରଣ ବିଷୟ, ଆଜିକାଲି ସାଧାରଣ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କେଉଁ କେଉଁ ବିଷୟ ନିଜେ ନିଜେ କମ୍ପ୍ରମାଇଜ୍ କରିଦେଉଛୁ ଆମେ, କିଛି ବଡ଼ ବିଷୟ ନାହିଁ ବୋଲି। ଚର୍ଚ୍ଚକୁ ବିଳମ୍ବରେ ଆସିବା ଖେଳ ଘର ନୁହଁ ଏଇଟା। ପ୍ରଭୁଙ୍କ ସମ୍ମୁଖକୁ ଆସିବା ଖେଳ ଘର ନୁହଁ। ଯଦି ପୁରାତନ ନିୟମ ଆମେ ପଢ଼ିବା, ହାରଣଙ୍କର ସନ୍ତାନମାନଙ୍କୁ କୁହାଗଲା ତୁମେ ସମୟ ମଧ୍ୟରେ ଆସିବ ଏବଂ ତା ପୂର୍ବରୁ ତୁମେ ଧୌତ ହେଇକରି ମାନେ ମନ୍ଦିର ମଧ୍ୟକୁ ଯିବ। ଯଦି ଧୌତ ହେଇ ନଯିବ, ସେଇ ସ୍ଥାନରେ ମରିଯିବ। ଆଜି ତ ସେଇ ସଦାପ୍ରଭୁ, ଆମେ ସେକେଣ୍ଡ ବେଲ୍ ବାଜିଯାଉ, ଗୀତ ସରିଯାଉ, ଯେମିତି ହେଲେ ମଧ୍ୟ ଢୁଳେଇ ଢୁଳେଇ ଗଲେ ମଧ୍ୟ ହେଇଯିବ। ନିଜକୁ ନିଜେ ସମଝୋତା କରିଦେବା। କିନ୍ତୁ ପ୍ରଭୁ ପ୍ରତିଟି ବିଷୟ ସେ ନିରୀକ୍ଷଣ କରୁଅଛନ୍ତି। ଆଉ ବିଶେଷ କରି କେଉଁ ବିଷୟରେ ଆମେ ସାଲିସ କରିଦେଉ, କମ୍ପ୍ରମାଇଜ୍ କରିଦେଉ, ନିଜ ନିଜ ମଧ୍ୟରେ ସମଝୋତା କରିଦେଉ? ଆଜି ବାଇବଲ ପଢ଼ିଲେ ହେଲା, ନ ପଢ଼ିଲେ ହେଲା, କିଏ ଦେଖୁଛି ମୋତେ? କିଏ ଟ୍ୟୁସନ୍ ଟିଚର ବାଡ଼ି ଧରିକି ବସିଛି କି କାହିଁକି ପଢ଼ିଲୁନୁ ବୋଲି? ଯେମିତି ଆମମାନଙ୍କର ପିଲାବେଳେ ଏଇ ବୟସରେ ଆମମାନଙ୍କୁ ଆମର ମା ଜଳଖିଆ ଦେଉନଥିଲା, ବାଇବଲ ନ ପଢ଼ିଲେ ଜଳଖିଆ ଦେଉନଥିଲା। ନାଇଁ, ଆଜି ପଢ଼େ, ତାପରେ ପଢ଼ିଲା ପରେ ମଧ୍ୟ କ'ଣ ପଢ଼ିଲୁ ମୋତେ କହିବୁ, ସେ ବିଷୟରେ ମା ପ୍ରଶ୍ନ ପଚାରିବେ, ହେଲେ ଯାଇ ଜଳଖିଆ ଆମମାନଙ୍କୁ ମିଳୁଥିଲା। ତ ଆଜିକାଲି ସେଟାକୁ ନାହିଁ, କମ୍ପ୍ରମାଇଜ୍ ଲାଇଫ୍। ପଢ଼ିଲେ ହେଲା, ନ ପଢ଼ିଲେ ହେଲା, ପ୍ରାର୍ଥନା କଲେ ହେଲା, ନ କଲେ ହେଲା, କମ୍ପ୍ରମାଇଜ୍ ଲାଇଫ୍। ଆମମାନେ ସମସ୍ତେ ନିଜ ନିଜ ମଧ୍ୟରେ ଆମମାନେ ସାମିଲ କରି ମାନେ ସାଲିସ କରିଦେଉଛୁ ସେ ବିଷୟକୁ। ସାଧାରଣ ହାଲୁକା ବିଷୟ ଖାମଖିଆଲି ମନୋଭାବ ନେଇଯାଉଅଛୁ। ଏଇଟା ଦୁଷ୍ଟତାର କାର୍ଯ୍ୟ। ଦୁଷ୍ଟ ନିଜର ସେ ଭାବେ ମୋର କର୍ମ ପ୍ରକାଶିତ ହେବ ନାହିଁ, ସଦାପ୍ରଭୁଙ୍କର ଦୃଷ୍ଟିରେ ଏହା ଘୃଣାଯୋଗ୍ୟ ନୁହେଁ। ଲେଟ୍ରେ ଆସିବା ବା କଞ୍ଜୁସି ଭାବରେ ଦାନ ଦେବା, ବାଇବଲ ନ ପଢ଼ିବା, ପ୍ରାର୍ଥନା ନ କରିବା, ଉପବାସ ନ କରିବା, କିମ୍ବା ଏ ସମସ୍ତ ସାଧାରଣ ବିଷୟ ବୋଲି ଭାବି ନେଉଛୁ, କିମ୍ବା କାହାର ବିରୁଦ୍ଧରେ ଗୋଟେ ମନ୍ଦ ମନ୍ତବ୍ୟ ଦେଇଦେବା, ୟାଙ୍କ ବିରୁଦ୍ଧରେ ଗୋଟେ ମନ୍ଦ ମନ୍ତବ୍ୟ ମାନେ ଗୋଟେ ଖରାପ ମନ୍ତବ୍ୟ ଦେଇଦେବା, ଏଇଟା ପ୍ରଭୁ ଲେଖି ରଖନ୍ତି। ଆକୁ ଆମେ ସମଝୋତା କରିପାରିବା ନାହିଁ, ଆକୁ ଆମେ ଖାମଖିଆଲି ଭାବରେ ନେଇପାରିବା ନାହିଁ। କେତେଟା ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ବାଇବେଲରେ ସେମିତି କେତେଟା କିଛି ଲୋକ ଅଛନ୍ତି ଯେଉଁମାନେ ଆମମାନେ ମରିଯିବୁ ପଛକେ ଆମେ ସମଝୋତା କରିବୁ ନାହିଁ, କମ୍ପ୍ରମାଇଜ୍ କରିବୁ ନାହିଁ, ସାଲିସ କରିବୁ ନାହିଁ, ନିଜକୁ ନିଜେ ଧୋକା ଦେବୁ ନାହିଁ, ନିଜକୁ ଭୁଲିବୁ ନାହିଁ, ଆମମାନେ ନିଜକୁ ବୁଝେଇବୁ ନାହିଁ।
ଉଦାହରଣ ସ୍ୱରୂପ, ମୁଁ ପଢ଼ିବା ପାଇଁ କହୁନାହିଁ, ଦାନିଏଲ ପୁସ୍ତକ ତାର 1 ଅଧ୍ୟାୟ 8 ପଦରୁ 14 ପଦ ପର୍ଯ୍ୟନ୍ତ। ଏ 8ରୁ 14 ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ନାହିଁ, ଆପଣମାନେ ଘରେ ପଢ଼ିବେ। କିନ୍ତୁ ଦାନିଏଲ ମାନେ ଯେତେବେଳେ ଦାନିଏଲ ତାଙ୍କର ଚାରିଜଣ ବନ୍ଧୁ, ତାର ତିନି ଜଣ ବନ୍ଧୁ, ଚାରିଜଣ ଯାକ ଯେତେବେଳେ ସେମାନେ ବାବିଲ ଦେଶ ମଧ୍ୟକୁ ଗଲେ, ରାଜକୀୟ କୁଳୀନ ବଂଶ ସେମାନେ ଥିଲେ, ଦେଖିବା ପାଇଁ ହାଟା ଖାଟା ଥିଲେ। ତ ରାଜା କ'ଣ କଲେ? ସେମାନଙ୍କୁ ରାଜ ଦରବାରରେ ସେବା କାର୍ଯ୍ୟ କରିବା ପାଇଁ, ମାନେ ରାଜାଙ୍କର ସେବା କରିବା ପାଇଁ ସେମାନଙ୍କୁ ନେଇଗଲେ। ନେଲା ପରେ ସେମାନଙ୍କୁ କୁହାଗଲା, ଏମାନେ ଟିକେ ଦୁର୍ବଳ ଦେଖାଯାଉଛନ୍ତି, ତ ସେଥିପାଇଁ ଏମାନଙ୍କୁ ଏ ପ୍ରକାର ଖାଦ୍ୟ ପଦାର୍ଥ ସବୁ ଦିଅ ଯେପରି ଏମାନେ ତନ୍ଦୁରୁସ୍ତ ହେବେ ଏବଂ ଏମାନେ ସେନାରେ ଭର୍ତ୍ତି ହୋଇପାରିବେ, ରାଜାଙ୍କ ପାଇଁ କାମ କରିପାରିବେ ସେଥିପାଇଁ। କିନ୍ତୁ ଦାନିଏଲ ସେ ଖାଦ୍ୟ ସବୁ ଦେଖିଲେ, ସେଇଠି ଯିହୁଦୀ ଲୋକମାନଙ୍କର ଅନୁସାରେ ପ୍ରଭୁଙ୍କର ଦୃଷ୍ଟିରେ କିଛି ଘୃଣାଯୋଗ୍ୟ ଖାଦ୍ୟ ରହିଛି, ଯାହାକି ବାଇବଲରେ ପରମେଶ୍ୱର ମନା କରିଛନ୍ତି। ଏ ପ୍ରକାର କିଛି ଖାଦ୍ୟ ସବୁ ରହିଛି ଯେଉଁଟାକି ଶରୀରକୁ ଅଶୁଚି କରିବ, ଶରୀର ପରମେଶ୍ୱରଙ୍କର ମନ୍ଦିର, ତାକୁ କ୍ଷତି କରିବ। ସେଥିପାଇଁ ସେମାନେ କହିଲେ, ଆମମାନେ ଏହା ଭୋଜନ କରିବୁ ନାହିଁ। ସେ କ୍ଷିତିପାଳ, ସେ ନପୁଂସକାଧିପତି ଯେ ସେମାନଙ୍କୁ ଯେ ଖାଇବାକୁ ଦେଉଥିଲେ, ସେ କହିଲେ, ତୁମେ ଆମ ପାଇଁ ଗୋଟେ କାମ କର, ଆମମାନଙ୍କୁ ଭେଜ୍ ଦିଅ, ଆମମାନଙ୍କୁ ନନଭେଜ୍ ଦରକାର ନାହିଁ, ଆମକୁ ଭେଜ୍ ଦିଅ, ଆମେ ଏସବୁ ଭୋଜନ କରିବୁ ନାହିଁ। ହେଲେ ତୁମେ କେମିତି ହେବ? ତୁମର ମୁଖ ଯଦି ଶୁଖିଲା ଦେଖାଯିବ, ତୁମେ ଯଦି ରାଜାଙ୍କ ସମ୍ମୁଖରେ ଦୁର୍ବଳ ଦେଖାଯିବ, ତାହେଲେ ମୋର ମୁଣ୍ଡ କଟା ହେବ, ମୁଁ କ'ଣ କରିବି? ତୁମେ 10 ଦିନ ପରୀକ୍ଷା କର ଆମମାନଙ୍କୁ, ଅନ୍ୟମାନଙ୍କୁ ଯେତିକି ଲୋକ କ'ଣ ଯେ ସମସ୍ତଙ୍କୁ ନନଭେଜ୍ ଦିଅ, ଆମମାନଙ୍କୁ ଭେଜ୍ ଦିଅ। ତାପରେ ତୁମେ ଆମକୁ 10 ଦିନ ପରୀକ୍ଷା କର। ଆମମାନଙ୍କ ସହିତ ପ୍ରଭୁ ଅଛନ୍ତି, ଆମମାନଙ୍କର ବଳଦାତା ପରମେଶ୍ୱର, ତ ଆମମାନଙ୍କର କିଛି ହେବ ନାହିଁ। ସେ ଏତେ ସାହସର ସହିତ ରାଜାଙ୍କର ସେବକମାନଙ୍କୁ ଏ ପ୍ରକାର କଥା କହିବା, ଆମେ ଚାକିରି ପାଇଲେ ପାଇବୁ, ନଚେତ ନାହିଁ ପଛକେ ଆମେ ସମଝୋତା କରିବୁ ନାହିଁ, କମ୍ପ୍ରମାଇଜ୍ କରିବୁ ନାହିଁ। ଆଉ ସେଇ ପ୍ରକାର ଘଟଣା ଘଟିଲା, ତାଙ୍କୁ 10 ଦିନ ପର୍ଯ୍ୟନ୍ତ କେବଳ ଭେଜ୍ ଦିଆଗଲା। ଅନ୍ୟମାନଙ୍କୁ ନନଭେଜ୍ ଦେଇ ହାଟା ଖାଟା କରାହେଉଛି, ଏମାନଙ୍କୁ ଭେଜ୍ ଦିଆଗଲା। କିନ୍ତୁ ଯେତେବେଳେ ପରୀକ୍ଷା ସମୟ ଆସିଲା, ଅନ୍ୟମାନଙ୍କ ଠାରୁ ମଧ୍ୟ ଏମାନେ ସୁନ୍ଦର ଦେଖାଗଲେ, ହାଟା ଖାଟା ଦେଖାଗଲେ। ସେମାନେ ସମଝୋତା କରିନଥିଲେ, ସେମାନେ ସମଝୋତା କରିନଥିଲେ। ସାଲିସ କରିବା, ସାଲିସ ପରମେଶ୍ୱର ଚାହାନ୍ତି ନାହିଁ। କମ୍ ପାପ ସହିତ, ମନ୍ଦ କର୍ମ ସହିତ, ପରିସ୍ଥିତି ସହିତ ଆମମାନେ କୌଣସି ପ୍ରକାରେ ସମଝୋତା ନ କରୁ, ଆମମାନେ କମ୍ପ୍ରମାଇଜ୍ ନ କରୁ, ନିଜକୁ ନିଜେ ନ ଭୁଲେଇ ଦେଉ। ଆମମାନେ ଯାହା କଲେ ପରମେଶ୍ୱର ତାହା ବିଚାରରେ ଆଣିବେ, ପରମେଶ୍ୱର ବିଚାରରେ ଆଣିବେ। ଦ୍ୱିତୀୟ ବିବରଣ ପୁସ୍ତକ ଟିକେ ପଢ଼ିବା ଆମମାନେ। ଦ୍ୱିତୀୟ ବିବରଣ ପୁସ୍ତକ ତାର 5 ଅଧ୍ୟାୟ 32 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 5 ଅଧ୍ୟାୟର 32 ପଦ। ବ୍ୟବସ୍ଥା ବିବରଣ 5 का 32, 32।
ଏ ନିମନ୍ତେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେପରି ଆଜ୍ଞା ଦେଇଅଛନ୍ତି,
ଏ ନିମନ୍ତେ ଏ ନିମନ୍ତେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଯେପରି ଆଜ୍ଞା ଦେଇଅଛନ୍ତି,
ତଦନୁସାରେ ପାଳନ କରିବା ପାଇଁ ମନୋଯୋଗ କରିବ।
ତଦନୁଯାୟୀ ପାଳନ କରିବା ପାଇଁ ତୁମମାନେ ମନୋଯୋଗ କରିବ। ପାଳନ କରିବା ପାଇଁ କମ୍ପ୍ରମାଇଜ କରିବ ନାହିଁ, ସାଲିସ କରିବ ନାହିଁ, ସମଝୋତା କରିବ ନାହିଁ। ସୁବିଧା ହେଲେ ପାଳିବି, ନଚେତ ନାହିଁ। ନାଇଁ, ଏଥିରେ ଚଳିବ ନାହିଁ। ଏଇଟା ଗୋଟେ କମାଣ୍ଡମେଣ୍ଟ ଦିଆଯାଇଛି, ଏଇଟା ଗୋଟେ ଆଜ୍ଞା ଦିଆଯାଇଛି, ତୁମେ ପାଳନ କରିବ, ଏଥିରେ ସାଲିସ ଚଳିବ ନାହିଁ। ପ୍ରଭୁ, ମୋତେ ଏଠି ପାଳନ କରିବା ପାଇଁ ଟିକେ କଷ୍ଟ ହେଉଛି, ମୋତେ ଟିକେ ସହଜ ଆଜ୍ଞା ଦିଅନ୍ତୁ, ଏଇଟା ହେଉଛି ସମଝୋତା। ନା, ପରେ ଦେଖିବା, ରିଟାୟାର୍ଡ଼ ହେଲା ପରେ ମୁଁ ଏ ବାକ୍ୟ ପାଳନ କରିବି, ଏବେ ଖାଇ ପିଇ ମସ୍ତ ଏନ୍ଜୟମେଣ୍ଟ କରିବି। ନାଇଁ, ହେଇପାରିବ ନାହିଁ, ଏଥିରେ ହେଇପାରିବ ନାହିଁ। ନିଜକୁ ନିଜେ ଭୁଲେଇବାଟା ସମଝୋତା ଚଳିବ ନାହିଁ। ତାପରେ
ତୁମେମାନେ ତହିଁର ଦକ୍ଷିଣରେ କି ବାମରେ ଫେରିବ ନାହିଁ।
ତୁମମାନେ ତହିଁର ଦକ୍ଷିଣରେ କି ବାମରେ ଫେରିବ ନାହିଁ, ସଦାପ୍ରଭୁଙ୍କର ପଥରେ ହିଁ ତୁମେମାନେ ଚାଲିବ। ତୁମର ପଥ ସରଳ ହେବ। କମ୍ପ୍ରମାଇଜ୍ ଚଳିବ ନାହିଁ, କମ୍ପ୍ରମାଇଜ୍ ଚଳିବ ନାହିଁ। ଯେଉଁମାନେ କମ୍ପ୍ରମାଇଜ୍ ନ କରି ଆଗକୁ ବଢ଼ନ୍ତି, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ଯେଉଁମାନେ କମ୍ପ୍ରମାଇଜ୍ ନ କରି ଅଧର୍ମରୁ ନିଜକୁ ଦୂରେଇ ରଖନ୍ତି, ସେମାନେ ଧନ୍ୟ ବୋଲି ଲେଖା ଅଛି। ସେମାନେ ଧନ୍ୟ ଯେଉଁମାନେ ସେମାନେ ଅଧର୍ମ କରନ୍ତି ନାହିଁ, ସେମାନେ ଧନ୍ୟ। ଗୀତ ସଂହିତା 119 ନମ୍ବର ଗୀତର 2 ପଦ ଆଉ 3 ପଦ। ଗୀତ ସଂହିତା 119 ନମ୍ବର ଗୀତର 2 ପଦ ଆଉ 3 ପଦ।
ଯେଉଁମାନେ ତାହାଙ୍କର ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି,
ଯେଉଁମାନେ ତାଙ୍କର ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି,
ଯେଉଁମାନେ ସର୍ବାନ୍ତକରଣରେ ତାହାକୁ ଖୋଜନ୍ତି,
ଯେଉଁମାନେ କମ୍ପ୍ରମାଇଜ ନ କରି, ସାଲିସ ନ କରି ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
କାରଣ
ସେମାନେ କୌଣସି ଅଧର୍ମ କରନ୍ତି
ସେମାନେ କୌଣସି ଅଧର୍ମ କରନ୍ତି ନାହିଁ। ଅଧର୍ମ କାର୍ଯ୍ୟ ସହିତ ସେମାନେ ସାଲିସ କରନ୍ତି ନାହିଁ, କମ୍ପ୍ରମାଇଜ କରନ୍ତି ନାହିଁ, ସମଝୋତା କରନ୍ତି ନାହିଁ। ହଁ, ହେଇଗଲା, ଭୁଲରେ ଗୋଟେ ହେଇଗଲା, ଆଉ ସମସ୍ତେ କରୁଛନ୍ତି ତ ମୁଁ ବି କରିଦେଲି, ସେ ପ୍ରକାର ବିଷୟ ନୁହେଁ ଏହା, ସେ ପ୍ରକାର ବିଷୟ ନୁହେଁ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ।
ସେମାନେ ତାହାଙ୍କ ପଥରେ ଗମନ କରନ୍ତି।
ସେମାନେ ଦକ୍ଷିଣରେ କି ବାମରେ ଫେରନ୍ତି ନାହିଁ, ବାଟବଣା ହୁଅନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି।
ତାହାଙ୍କ ପଥରେ ଗମନ କରିବା ପାଇଁ କୌଣସି ପ୍ରକାର ସାଲିସ ଚଳିବ ନାହିଁ, କମ୍ପ୍ରୋମାଇଜ୍ ଚଳିବ ନାହିଁ। ଆମମାନେ ଆଗକୁ ବଢ଼ିବାର ଆବଶ୍ୟକତା ରହିଅଛି। ଯେପରି ଏକ୍ଜାମ୍ପଲ୍, ଦାନିଏଲର ଏକ୍ଜାମ୍ପଲ୍ ଆମେ ଦେଖିଲୁ, ଦାନିଏଲର ଏକ୍ଜାମ୍ପଲ୍। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ରହିଅଛି। ଦ୍ୱିତୀୟ ବଂଶାବଳୀ ପଢ଼ିବା ଦରକାର ନାହିଁ, ମୁଁ ଦୁଇଟା ଚାପ୍ଟର କଥା କହୁଛି। ଦ୍ୱିତୀୟ ବଂଶାବଳୀ ପୁସ୍ତକ 19 ଅଧ୍ୟାୟ, 18 ଅଧ୍ୟାୟ, 19 ଅଧ୍ୟାୟ, ଦୁଇଟା ଅଧ୍ୟାୟରେ ଯିହୁଦାର ରାଜା ଯିହୋଶାଫଟଙ୍କ ବିଷୟରେ ଲେଖାଯାଇଛି। ଯିହୋଶାଫଟଙ୍କ ବିଷୟରେ ଲେଖାଯାଇଛି। ଯିହୁଦାରେ ପରମେଶ୍ୱରଙ୍କର ଲୋକମାନେ ରାଜା ହେଇଛନ୍ତି, ଇସ୍ରାଏଲରେ। ହଁ, ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟ ଆଉ 19 ଅଧ୍ୟାୟ, ଏ ଦୁଇଟା ଚାପ୍ଟର ଆପଣମାନେ ଘରେ ପଢ଼ିବେ। କିନ୍ତୁ ବର୍ତ୍ତମାନ ଆମେ 19 ଅଧ୍ୟାୟର 2 ପଦ ଯଦି ପଢ଼ିଦେବା, ତାହେଲେ ଆମେ ବୁଝିପାରିବା। ଅର୍ଥାତ୍ ଯେତେବେଳେ ଯିହୁଦାର ରାଜା ଯିହୋଶାଫଟ ସେ ମନ୍ଦ ରାଜା, ଦୁଷ୍ଟ ରାଜା ସହିତ ମିଶିଗଲେ, କମ୍ପ୍ରମାଇଜ୍ କରିଦେଲେ, ତାର ମନ୍ଦତା ସହିତ ସାମିଲ ହେଇଗଲେ, ନଚେତ୍ ସେ ଆମମାନଙ୍କୁ ମାରିଦେବ କିମ୍ବା ଆମମାନଙ୍କୁ ସାହାଯ୍ୟ ମିଳିବନି ବୋଲି ସେ କମ୍ପ୍ରମାଇଜ୍ କରିଦେଲେ। କରିଦେଲା ପରେ ଯେତେବେଳେ 19 ଅଧ୍ୟାୟର 2 ପଦରେ ଜେହୁ ନାମକ ଜଣେ ସଦାପ୍ରଭୁଙ୍କର ଦର୍ଶକ, ସଦାପ୍ରଭୁଙ୍କର ଭକ୍ତ ଯେତେବେଳେ ତାଙ୍କ ନିକଟକୁ ଆସୁଛନ୍ତି, ସେ କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
ପୁଣି ହନାନୀୟର ପୁତ୍ର ଯେହୂ,
ହନାନୀୟର ପୁତ୍ର ଜେହୁ,
ଦର୍ଶକ ତାଙ୍କୁ ଭେଟିବାକୁ ବାହାରିବାକୁ ଯାଇ,
ସେ ଦର୍ଶକ ତାଙ୍କୁ ଭେଟିବାକୁ ଯାଇ ବାହାରିବାକୁ ଯାଇ,
ଯିହୋଶାଫଟ ରାଜାଙ୍କୁ କହିଲା,
ଯିହୋଶାଫଟ ରାଜାଙ୍କୁ କହିଲା,
ଦୁଷ୍ଟମାନଙ୍କର ସାହାଯ୍ୟ କରିବା,
ଦୁଷ୍ଟମାନଙ୍କର ସାହାଯ୍ୟ କରିବା,
ପୁଣି ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି,
ଯେଉଁମାନେ ସଦାପ୍ରଭୁ ଘୃଣା କରନ୍ତି,
ସେମାନଙ୍କୁ ପ୍ରେମ କରିବା କି ତୁମର କର୍ତ୍ତବ୍ୟ?
ସେମାନଙ୍କୁ ପ୍ରେମ କରିବା କି ତୁମର କର୍ତ୍ତବ୍ୟ? ମାନେ ଯିହୋଶାଫଟ ସେ କ'ଣ କରିବା, ସମଝୋତା କରିଦେଇଥିଲା। ସମସ୍ତେ କରୁଛନ୍ତି, ମୁଁ ମଧ୍ୟ କରିଦେବି। ଏ ରାଜା ଦୁଷ୍ଟ ରାଜା ହେଲେ ମଧ୍ୟ, ପ୍ରଭୁଙ୍କୁ ନ ଜାଣିଲେ ମଧ୍ୟ ତାଙ୍କ ସହିତ ମିଶିଯିବି, ତାଙ୍କର କାର୍ଯ୍ୟରେ ସହଯୋଗ କରିଦେବି, ତାହେଲେ ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି? ଆଜି ଲୋକମାନେ, ଅନେକ ଲୋକମାନେ ପ୍ରସାଦ ଖାଇବା, ଭୋଗ ଖାଇବାରେ ସମଝୋତା କରିଦିଅନ୍ତି। କ'ଣ ଅଛି ସେଥିରେ? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ପ୍ରାର୍ଥନା କରି ଖାଇଦେବା, ସବୁ ତ ପ୍ରଭୁ ଯୋଗେଇଛନ୍ତି ନା, ସବୁ ତ ପ୍ରଭୁ ବନେଇଛନ୍ତି, ପ୍ରାର୍ଥନା କରି ଖାଇଦେବା। ନିଜକୁ ଭୁଲେଇ ଦିଅନ୍ତି, ନିଜକୁ ସମଝୋତା କରିଦିଅନ୍ତି। କେଡ଼େ ବଡ଼ ଦଣ୍ଡ! ଯେଉଁମାନେ ପ୍ରଭୁଙ୍କୁ ଘୃଣା କରନ୍ତି ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ପ୍ରେମ କରିବା, ସେମାନଙ୍କ ପାଖରୁ କି ଗ୍ରହଣ କରିବା ଉଚିତ ବିଷୟ ଯେହୁ କହୁଅଛନ୍ତି। ଜାଗ୍ରତ ହେଉ, କାରଣ ପରମେଶ୍ୱର ବିଚାରରେ ଆଣିବେ, ପରମେଶ୍ୱର ବିଚାରରେ ଆଣିବେ। ସମଝୋତାର ଲାଇଫ୍ ନୁହଁ ଏଇଟା। ଏଇଟା ସାଲିସ କରିବାର ଜୀବନ ନୁହଁ କିମ୍ବା ଏଇଟା କମ୍ପ୍ରମାଇଜ୍ କରିଦେବାର ଜୀବନ ନୁହେଁ। ଏହା ଖେଳ ଘର ନୁହଁ, ଏହା ଖେଳ ଘର ନୁହଁ। ଏଇ କଥା ହିଁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି। କାହାକୁ? ଥୁୟାତିରା ମଣ୍ଡଳୀକୁ। ଥୁୟାତିରା ମଣ୍ଡଳୀ ବିଷୟରେ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ। ଥୁୟାତିରା ମଣ୍ଡଳୀ, ଯେଉଁ ସାତଟା ମଣ୍ଡଳୀକୁ ପାଉଲ ଗଠନ କରିଥିଲେ, 56, 57, 58, 52ରୁ ଗଠନ କରିଥିଲେ, ସେ ମଣ୍ଡଳୀକୁ 97 AD ବେଳକୁ ସେମାନଙ୍କର 40 ବର୍ଷ ହେଇଗଲା ପରେ ସେମାନେ ସେମାନଙ୍କର ପବିତ୍ରତାରୁ, ସେମାନଙ୍କର କାର୍ଯ୍ୟରୁ ସେମାନେ ଟିକେ ଊଣା ପଡ଼ିଥିଲେ। ଊଣା ପଡ଼ିଥିବାରୁ ପ୍ରଭୁ ଯୀଶୁ ନିଜେ ସେ ମଣ୍ଡଳୀମାନଙ୍କୁ କିଛି ଶିକ୍ଷା ଦେଉଅଛନ୍ତି। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 19 ପଦ ଆଉ 20 ପଦ।
ଆମ୍ଭେ ତୁମର କର୍ମ,
ଏ ଥୁୟାତିରା ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁଛୁ।
ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ।
କେଡ଼େ ବଡ଼ ବିଷୟ! ସେମାନଙ୍କର ପ୍ରେମ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର ସେବା, ସେମାନଙ୍କର ସ୍ନେହ, ଏ ସମସ୍ତ ବିଷୟ, ସେମାନଙ୍କର କାର୍ଯ୍ୟ ବିଷୟରେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଆମେ ଜାଣିଅଛୁ। ତୁମେ ଦାନ ଦେବା ବିଷୟରେ ଜାଣିଅଛୁ, ତୁମର ଉପାସନା ବିଷୟରେ ଜାଣିଅଛୁ, ତୁମର ଗୀତ ଗାଇବା ବିଷୟରେ ଆମେ ଜାଣିଅଛୁ। ପ୍ରଭୁ ଯୀଶୁ ଜାଣୁଛନ୍ତି। କେଡ଼େ ବଡ଼ ବିଷୟ ନୁହଁ କି? ତାପରେ?
ପୁଣି ତୁମର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
ପୂର୍ବ କର୍ମ ଅପେକ୍ଷା ବର୍ତ୍ତମାନର କର୍ମ ଅଧିକ। ତୁମେ ଆଉ ଅଧିକ ଉଦ୍ଯୋଗ ହେଇଅଛ, ଆଉ ଅଧିକ ଜୋରରେ ଗୀତ ଗାଉଛ, ଆରାଧନା କରୁଛ, ଏଇଟା ଆମେ ଜାଣୁଛୁ। ଏଇଟା 2ର 19, ପ୍ରକାଶିତ ପୁସ୍ତକ 2ର 19ରେ ଲେଖା ଅଛି ଏଇଟା। ତାପରେ?
ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି।
ତଥାପି ଏତିକି କାର୍ଯ୍ୟ କଲା ପରେ ତଥାପି ତୁମ ବିରୁଦ୍ଧରେ ମୋର ଗୋଟେ ଅବଜେକ୍ସନ ରହିଛି, ଗୋଟେ କଥା ରହିଅଛି। କ'ଣଟା ସେଟା?
ଯିଜେବଲ ନାମେ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ତୁମେ ପ୍ରେମ କରୁଅଛ, ଭଲ ବିଷୟ। ତୁମେ ସେବା କରୁଅଛ, ଭଲ ବିଷୟ। ତୁମେ ଆରାଧନା କରୁଅଛ, ଭଲ ବିଷୟ। ପରମେଶ୍ୱରଙ୍କ ପାଇଁ ସମସ୍ତ କାର୍ଯ୍ୟ କରୁଅଛ, ଏସବୁଥିରେ ତୁମେ ଠିକ୍ ଅଛ। ପ୍ରଭୁ ଯୀଶୁ କୁହନ୍ତି, ଆମେ ଜାଣୁ ଆଉ ତୁମର ବର୍ତ୍ତମାନର ଉଦ୍ଯୋଗ ମଧ୍ୟ ଜାଣୁ, କିନ୍ତୁ ତଥାପି ଗୋଟିଏ ବିଷୟ ରହିଅଛି ଅବଜେକ୍ସନ୍। କ'ଣ ତାହା? ତାହା ହେଉଛି ତୁମ ମଧ୍ୟରେ ଗୋଟିଏ ଲେଡ଼ିସ୍ ରହିଛି, ଯିଏକି ଜିଜେବେଲ। ସେ ବ୍ୟଭିଚାରିଣୀ। ସେ ଅନ୍ୟମାନଙ୍କୁ ଭୁଲେଇ ଦେଉଛି। ଅନ୍ୟମାନଙ୍କୁ ତାର ସୁନ୍ଦରତା ଅନୁସାରେ କିମ୍ବା ତାର ଅର୍ଥ ବଳରେ ସେମାନେ ଭୁଲେଇ ଦେଇ ସେ ବ୍ୟବସାୟୀ ମାନେ ବେଶ୍ୟା କାର୍ଯ୍ୟ କରାଉଛି।
ତୁମେ ଜାଣୁଅଛ ମଣ୍ଡଳୀରେ ମଧ୍ୟ ବେଶ୍ୟା କାର୍ଯ୍ୟ ହେଉଛି, ମଣ୍ଡଳୀରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାକୁ ତୁମେ ସହ୍ୟ କରୁଅଛ, କମ୍ପ୍ରମାଇଜ୍ କରିଦେଉଛ, ଚଳିବ, କେମିତି କରିବା, ଆଉ କ'ଣ କରିବା, କିଛି ଉପାୟ ନାହିଁ। ସେ ମଣ୍ଡଳୀରେ ମନ୍ଦ କାର୍ଯ୍ୟ କରୁ ପଛକେ, ନହେଲେ ତାକୁ ଯଦି ବାହାର କରିଦେବା ତାହେଲେ ଅନେକ ଲୋକ ତା ପଛରେ ଚାଲିଯିବେ କିମ୍ବା ମଣ୍ଡଳୀ ଭାଙ୍ଗିଯିବ କିମ୍ବା କିଛି ଗୋଟେ ସମସ୍ୟା ହେବ ବୋଲି ତୁମେ ସହ୍ୟ କରୁଛ, କୁକର୍ମକୁ ସହ୍ୟ କରୁଛ। ଏଇଟା ହେଉଛି ତୁମେ କମ୍ପ୍ରମାଇଜ୍ କରିଦେଉଛ, ସାଲିସ କରିଦେଉଛ, ନିଜକୁ ନିଜେ ବୁଝେଇ ଦେଉଛ, ନିଜକୁ ନିଜେ ବୁଝେଇ ଦେଉଛ। କେଡ଼େ ବଡ଼ ଦଣ୍ଡ ତାର ରହିଛି ଜାଣିଛ? ମଣ୍ଡଳୀ ମଧ୍ୟରେ ଜଣେ ଲୋକ ଯଦି ଭୁଲ କାମ କରୁଅଛି, ଜିଜେବେଲ ନାମ୍ନୀ ଜଣେ ଭୁଲ କାମ କରୁଅଛି, ତୁମର ପ୍ରେମ ଠିକ୍ ଅଛି, ତୁମର କାର୍ଯ୍ୟ ଠିକ୍ ଅଛି, ତୁମର ଆଉ ସମସ୍ତ ବିଷୟ ଠିକ୍ ଅଛି, ତଥାପି ଜଣେ ଯଦି ଅଶାନ୍ତି କରୁଅଛି, ତାର ଅଶାନ୍ତିକୁ ତୁମେ କମ୍ପ୍ରମାଇଜ୍ କରିଦେଉଛ, ତୁମେ ଭୁଲ କରିଦେଉଛ, ମାନେ ସହ୍ୟ କରିଦେଉଛ, ସମଝୋତା କରିଦେଉଛ। କାହାକୁ କୁହାଯାଉଛି ଏଇଟା? ଥୁଆତୀରା ମଣ୍ଡଳୀକୁ ନୁହେଁ କି? ତୁମେ ସହ୍ୟ କରୁଛ, ପ୍ରଭୁ କହୁଛନ୍ତି ତଥାପି ତୁମେ ଏ କାର୍ଯ୍ୟ କରୁଛ, ଏଇଟା ଭୁଲ କରୁଛ, ସେଥିପାଇଁ ଦଣ୍ଡ କ'ଣ ଅଟେ? 22 ପଦ।
ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ।
ହଁ। ଦେଖ, ଆମେ ତାକୁ ଶଯ୍ୟାଶାୟୀ କରିବୁ। କିଏ? ଯେ କମ୍ପ୍ରମାଇଜ୍ କରିଦେଉଛି ତାକୁ ମଧ୍ୟ, ଆଉ ଯେ ସେ ପାପରେ ପକାଉଛି, ମାନେ ମଣ୍ଡଳୀକୁ ମନ୍ଦ କାର୍ଯ୍ୟରେ ଲଗେଇ ଦେଉଛି ତାକୁ ମଧ୍ୟ, ତାକୁ ଆମେ ଶଯ୍ୟାଶାୟୀ କରିବୁ।
ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି,
ଯେଉଁମାନେ ମାନେ ସମଝୋତା କରିଅଛନ୍ତି, ମାନେ କମ୍ପ୍ରମାଇଜ୍ ବା ସାଲିସ କରିଅଛନ୍ତି,
ସେମାନେ ତାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ଆମେ ସେମାନଙ୍କୁ ମହାକ୍ଲେଶରେ ପକେଇବୁ। ଦିନ ଦିନ ଆସିବ, ଯଦି ଯେଉଁମାନେ ସମଝୋତା କରିଦିଅନ୍ତି ନା, ସେମାନେ ମହାକ୍ଲେଶରେ ପାଇବେ, ମହାକ୍ଲେଶ, ମହାକ୍ଲେଶ। ସେଥିପାଇଁ ଏ ସାଲିସ କରିବା, ନିଜକୁ ବୁଝେଇ ଦେବା, ଏଇଟା ଗୋଟେ ଛୋଟିଆ ସିଲି ମିଷ୍ଟେକ୍ ହେଇଗଲା, ଗୋଟେ ଭୁଲ ହେଇଗଲା, ଏ ଗୋଟେ ପାନ ଖାଇଦେଲେ ଯେ ଅସୁବିଧା କ'ଣ ହେଇଗଲା କି? ଆଜି ଏ ତ ହଜାର ହଜାର ଲୋକ ଖାଉଛନ୍ତି, ଆଜି ଟିକେ ଚର୍ଚ୍ଚକୁ ଲେଟ୍ରେ ଆସିଗଲେ ଯେ ଅସୁବିଧା କ'ଣ ହେଇଗଲା କି? କିଏ ତ ସେମିତି ଠିକ୍ ଟାଇମ୍ରେ ଆସୁନାହାନ୍ତି। କିନ୍ତୁ ପାଷ୍ଟର ଦେଖି ନ ପାରନ୍ତି, ପାଷ୍ଟର ଅଧୀନରେ ଅଛନ୍ତି ବୋଲି କିଛି କହି ନ ପାରନ୍ତି, କିନ୍ତୁ ପ୍ରଭୁ, କାରଣ ଖେଳ ଘର ନାହିଁ ଏଇଟା, ଏଇଟା ଖେଳ ଘର ନାହିଁ। ପ୍ରଭୁଙ୍କର ସେବା କାର୍ଯ୍ୟ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିବା ଖେଳ ଘର ନୁହେଁ। ଆଜି ଦୁଷ୍ଟମାନଙ୍କର କାର୍ଯ୍ୟ ସେମିତି, ସେମାନେ ନିଜକୁ ନିଜେ ଭୁଲେଇ ଦିଅନ୍ତି, ନିଜକୁ ନିଜେ ସମଝୋତା କରିଦିଅନ୍ତି। ହାରଣଙ୍କର ପରିବାର ଆଉ କେହି ଆଗକୁ ବଢ଼ିପାରିଲେ ନାହିଁ, ମାନେ ଦଣ୍ଡର ପ୍ରାପ୍ତ ହେଲେ। କାହିଁକି? ହାରଣ ଜାଣିଥିଲା ଯେ ସୁନାର ବାଛୁରୀ ନିର୍ମାଣ କରିବା ପାପ ଅଟେ, ଏଇଟା ପରମେଶ୍ୱରଙ୍କର କାର୍ଯ୍ୟର ବିରୋଧୀ ଅଟେ। ତଥାପି ସେ ନିଜକୁ ନିଜେ ସମଝୋତା କଲେ, ନିଜକୁ ଭୁଲେଇ ଦେଇ ସେ ହାରଣ ସୁନାର ବାଛୁରୀ ନିର୍ମାଣ କରିଗଲେ। କେଉଁଟା? ଯାତ୍ରା ପୁସ୍ତକ 32 ଅଧ୍ୟାୟ 1 ପଦରୁ 35 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା। ରାଜା ସାଉଲଙ୍କର ପରିବାର ସମସ୍ତେ ସ୍ମାଶ ହେଇଗଲେ, ଆଉ କେହି ମଧ୍ୟ ରହିଲେ ନାହିଁ। ଗୋଟିଏ ଛୋଟା ଲୋକ ମଫିବୋଶତ ଜଣେ ଜୋନାଥନଙ୍କର ପୁତ୍ର ରହିଥିଲା, ଆଉ କେହି ନାହାନ୍ତି। କାରଣ କ'ଣ? ଅମାଲେକୀୟମାନଙ୍କୁ ସମସ୍ତଙ୍କୁ ତୁମେ ବଧ କରିବ ବା ବର୍ଜିତ ରୂପେ ବିନାଶ କରିବ ବୋଲି ତାଙ୍କୁ ପରମେଶ୍ୱର ଆଦେଶ ଦେଇଥିଲେ। କିନ୍ତୁ ସେ ନିଜକୁ ନିଜେ ସମଝୋତା କରିନେଲେ, ସାଲିସ କରିନେଲେ, ମାନେ କ'ଣ କମ୍ପ୍ରମାଇଜ୍ କରିନେଲେ। ନାଇଁ ନାଇଁ, ଭଲ ଭଲ ଗଧ ଗୋରୁ ଆଉ ମେଣ୍ଢାମାନଙ୍କୁ ଆମେ ରଖିଦେବା, ଯାହାଫଳରେ ତାଙ୍କ ରାଜା ବିଷୟ ମଧ୍ୟ ଚାଲିଗଲା। ସମଝୋତା ଚଳିବ ନାହିଁ ପରମେଶ୍ୱରଙ୍କର ପଥରେ ଗମନ କରୁ କରୁ, କମ୍ପ୍ରମାଇଜ୍ ଚଳିବ ନାହିଁ। ଆମେ ନିଜ ଦୃଷ୍ଟି ଆମେ ଆଡ଼ଜଷ୍ଟ କରିଦେଉଛୁ, ହଁ ହେଇଗଲା ତ ଗୋଟେ ଭୁଲ ବିଷୟ ଗୋଟେ ହେଇଗଲା। ଆଉ ଆମେ ସାମସନଙ୍କର ଉଦାହରଣ ନେଇପାରୁ, ସାମସନ ଦଲିଲା, ଯେଉଁଟାକି ଯାତ୍ରା ପୁସ୍ତକ ତାର 16 ଅଧ୍ୟାୟ 1 ପଦରୁ 31 ପଦ ପର୍ଯ୍ୟନ୍ତ ଲେଖା ଅଛି। ଥରେ ତ ସେ ଧୋକା ଦେଲେ ଦଲିଲା, ତୁମେ ତାଙ୍କ ମଧ୍ୟରୁ ବଞ୍ଚିକି ଆସିଲ, ଆଉ ଦ୍ୱିତୀୟ ଥର ସମଝୋତା କରିକି ଯାଇ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇବ, ତାପରେ ଅବସ୍ଥା ଭୟଙ୍କର ଶୋଚନୀୟ ହେଲା। ହେଁ, ଯାତ୍ରା ନାହିଁ ତ ସେଟା ବିଚାରକର୍ତ୍ତା, ଓ ଯାତ୍ରା କହିଦେଲେ, ସରି, ବିଚାରକର୍ତ୍ତା ପୁସ୍ତକ, ନ୍ୟାୟ ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟ 1ରୁ 31, ବର୍ତ୍ତମାନ ତାହା ପଢ଼ି ହେବ ନାହିଁ, ପଢ଼ି ହେବ ନାହିଁ। ଦାନିଏଲ ପୁସ୍ତକରେ ତିନି ଜଣ ବ୍ୟକ୍ତି, ଶଦ୍ରକ, ମୈଶକ, ଅବେଦନଗୋ, ଆମର ସଦାପ୍ରଭୁ ଆମମାନଙ୍କୁ ଅଗ୍ନିରୁ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି, ଆମକୁ ଅଗ୍ନିରେ ପକାଇ ଦିଅ ପଛକେ ଆମେ ସମଝୋତା କରିବୁ ନାହିଁ, ଆମେ ସମଝୋତା କରିବୁ ନାହିଁ। ସେମାନଙ୍କୁ ଅଗ୍ନିରେ ପକାଇ ଦିଆହେଲା, ତଥାପି ସେମାନେ ସେ ମୂର୍ତ୍ତିକୁ ମୁଣ୍ଡିଆ ମାରିଲେ ନାହିଁ। ସେମାନେ ସେ ପ୍ରକାର ଷ୍ଟ୍ରଙ୍ଗ ରହିବାର ଆବଶ୍ୟକତା ରହିଅଛି। କୌଣସି ବିଷୟରେ ଆମମାନଙ୍କର ଦୁର୍ବଳତାରେ ଆମମାନେ ପଡ଼ି ନଯାଉ, ପଡ଼ି ନଯାଉ। ଦିମା ବୋଲି ଜଣେ ବ୍ୟକ୍ତି ଥିଲେ ବାଇବଲରେ, ଦ୍ୱିତୀୟ ତୀମଥି ପୁସ୍ତକ ତାର 4 ପର୍ବର 10 ପଦରେ ସେ ସମଝୋତା କଲେ, ସାଲିସ କଲେ ଏବଂ ପ୍ରେରିତମାନଙ୍କୁ ଛାଡ଼ି ଦେଇ ସଂସାରର ପଛରେ ସେ ଚାଲିଗଲେ। ସେ ଲାଷ୍ଟ ପଦ ଏଇଟା, ତାପରେ ପଢ଼ି ଆମେ ଶେଷ କରିଦେବା। ଦ୍ୱିତୀୟ ତୀମଥି ପୁସ୍ତକ 4 ଅଧ୍ୟାୟର 10 ପଦ।
କାରଣ ଦିମା ଏହି ବର୍ତ୍ତମାନ ସଂସାରର ପ୍ରେମ କରେ।
କାରଣ ଦିମା ଏ ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କଲେ।
ମୋତେ ପରିତ୍ୟାଗ କରିଅଛି।
ସେ ସାଲିସ କଲେ, କମ୍ପ୍ରମାଇଜ କଲେ, ଆଉ ସେ ପାଉଲଙ୍କୁ ଛାଡ଼ି ଦେଇ ଚାଲିଗଲେ ସେ।
ଆଜି ଅନେକ ଲୋକ କମ୍ପ୍ରମାଇଜ୍ କରି ସେମିତି କରି ମଣ୍ଡଳୀକୁ ଛାଡ଼ି ଦିଅନ୍ତି, ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି ଏବଂ ପୁରାପୁରି ସମ୍ପୂର୍ଣ୍ଣ ଅଲଗା, ସହଭାଗିତାରୁ ଅଲଗା ହେଇଯାଆନ୍ତି। ପ୍ରଭୁ ଛାଡ଼ିବେ ନାହିଁ। ପ୍ରଭୁ ନିଶ୍ଚିତ ଯେଉଁମାନେ କମ୍ପ୍ରମାଇଜ୍ କରନ୍ତି କୌଣସି କୌଣସି ଦୁର୍ବଳତାରେ, ଯେଉଁମାନେ ହଁ ଛାଡ଼, ସିଲି ମିଷ୍ଟେକ୍ ହେଇଗଲା ବୋଲି ଭାବନ୍ତି, ନିଶ୍ଚୟ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେବେ। ଆମମାନେ ସେ ପ୍ରକାର ସାଲିସ କରିବା ଖ୍ରୀଷ୍ଟିଆନ ଆମମାନେ ନ ହେଉ। ଆମମାନେ ଆମମାନଙ୍କର ନିଷ୍ପତ୍ତିରେ ପ୍ରଭୁଙ୍କଠାରେ ଆସୁ ଦୁଃଖ, ଆସୁ ଯନ୍ତ୍ରଣା, ଯାହା ବି ହେଇଯାଉ, ଆମମାନେ ଦୃଢ଼ ଭାବରେ ରହିବା। ସାଲିସ ମୂଳକ ଜୀବନ ନୁହେଁ, ଦୃଢ଼ ଭାବରେ ରହିବା ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍, ହାଲେଲୁୟା।